ସୁଭଦ୍ରା ରଥକୁ ବରଗାଁ ପଞ୍ଚାୟତର ମଲିକୁଦ ଗ୍ରାମରେ ଭବ୍ୟ ସ୍ୱାଗତ। ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ଲୋକାଭିମୁଖୀ ତଥା ଜନସଚେତନତା କରିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ କରିଥିବା ସୁଭଦ୍ରା ରଥକୁ ରବିବାର ବରଗାଁ ପଞ୍ଚାୟତର ମଲିକୁଦ ଗ୍ରାମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମହିଳା ସଂକୀର୍ତ୍ତନ ମାଧ୍ୟମରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ରଣା ଓ ସମିତି ସଭ୍ୟା ଅଙ୍ଗୁରୀ ତାଣ୍ଡି ରଥକୁ ପାଛୋଟି ନେଇ ଧୂପ, ଦୀପ, ଚନ୍ଦନ, ପୁଷ୍ପ ଦେଇ ପୂଜାର୍ଚ୍ଚନା କରିଥିଲେ। ମହିଳା ସଂକୀର୍ତ୍ତନ ଦ୍ୱାରା ସୁଭଦ୍ରା ରଥକୁ ଗ୍ରାମ୍ୟ ପରିକ୍ରମା କରାଇ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସଚେତନ କରାଯାଇଥିଲା। ବ୍ଲକ ସଂଯୋଜକ ତଥା ଜିପିଇଓ ଗୌରୀଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପୋଲିସ ସୁରକ୍ଷାରେ ଚାଲିଥିବା ରଥରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁଲେଶ୍ୱର ନାଗ, ଗ୍ରାମ ରୋଜଗାର ସେବକ କ୍ଷୀରୋଦ କୁମାର ମହାପାତ୍ର, ସମାଜସେବୀ ପିନାକଧର ରଣା, ରାମଚନ୍ଦ୍ର ତାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଉକ୍ତ ପଞ୍ଚାୟତର ମଲିକୁଦ ଗ୍ରାମରୁ ବାହାରି ତିଲକାମାଲ, ସିମଲିଚୋରା, ଘୁଚାଙ୍ଗି, ବୀରସିଂହପୁରରୁ ବରଗାଁ ଦେଇ ପଡ଼ୋଶୀ ପଞ୍ଚାୟତ ନାରାୟଣପ୍ରସାଦର ବିଭିନ୍ନ ଗ୍ରାମରେ ଗଡ଼ିଛି ସୁଭଦ୍ରା ରଥ। ପ୍ରତ୍ୟେକ ସ୍ଥାନରେ ବହୁ ମହିଳା, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା ସୁଭଦ୍ରା ରଥକୁ ଭବ୍ୟ ସ୍ୱାଗତ କରିଥିଲେ।
ଆମର୍ ସରକାର ଆମ ମହିଳାମାନଙ୍କର ଲାଗି ପ୍ରତ୍ୟେକ ଗାଁ ଗାଁକେ ପହଞ୍ଚେଇଛନ୍ ମହିଳା ଏ ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳା ମାନେ ପାଇପାରିବେ। ବହୁତ ଇ ମହିଳା ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳା ପାଇପାରିବେ। ସୁଭଦ୍ରା ଯୋଜନା ପାଇଁ ପ୍ରତ୍ୟେକ ମହିଳା ଖୁସିରେ ଅଛନ୍। ଆଉ ପ୍ରତ୍ୟେକ ମହିଳାଙ୍କ ପାଇଁ ଆମ ସରକାର, ଯେନ୍ତାକି ଉପ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳା ଲାଗି ଗୋଟିଏ କିସ୍ତିରେ 5000 ଆଉ ଗୋଟିଏ କିସ୍ତିରେ 5000, ପ୍ରତ୍ୟେକ 5 ବର୍ଷ ପାଇଁ ଏ ଯୋଜନା ତିଆରି କରିଛି। ବରଗାଁ ସରପଞ୍ଚ ରଶ୍ମିତା ରଣା।
ସୁରକ୍ଷା ପାଇଁ ଏଇ ଯୋଜନା ଯେଉଁ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁକୁ ପ୍ରଥମ କରି ଯେହେତୁ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ଯୋଜନାରେ ଆପଣମାନେ ଆପ୍ଲାଏ କଲେ ନା?
ହଁ, କରିସାରିଛୁ।
ଧନ୍ୟବାଦ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।